ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଆପଣଙ୍କୁ ଦେଖେଇବି ଭେଣ୍ଡି ଆଳୁ ଭଜା। ବିନା ପିଆଜରେ ଆମେ ତାକୁ ଫ୍ରାଏ କରିବା ଭେଣ୍ଡି ଆଳୁ ଭଜାକୁ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଳୁ ଭେଣ୍ଡିକୁ ମୁଁ କାଟି ନେଇଛି। ମୁଁ 250 ଖାନି ଭେଣ୍ଡି ଆଉ ତାକୁ ନେଇଥିଲି, ଆଉ ଗୋଟେ ଭେଣ୍ଡିକୁ ମୁଁ ଦୁଇ ଦୁଇ ଭାଗ କାଟି ନେଇଛି ବଡ଼ ବଡ଼ ସାଇଜ୍ ଭାବରେ। ଆଉ 2ଟା ଆଳୁ ନେଇଛି, ତାକୁ ଲମ୍ବା ଲମ୍ବା କାଟି ନେଇଛି। ଏବେ ଭଲସେ ମୁଁ ତାକୁ ୱାଶ୍ କରିନେଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଇକି ନା ପ୍ୟାନ୍ ବସେଇଥିଲି। ଏବେ ମୁଁ ଏଥିରେ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ଫ୍ରାଏ କରିବି। ତେଲ ଗରମ ହେଲାଣି, ମୁଁ ଏତେ ସୋରିଷ ଦେଇଦେଉଛି ଅଧ ଚାମଚ ହେନି, 2ଟା ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ପ୍ରଥମେ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଭେଣ୍ଡି ଟିକେ ଆମର ନାଳ ଅଂଶ ଟିକେ କମିଗଲା ପରେ ଆମେ ଆଳୁ ଏଥିରେ ପକାଇବା। ଭେଣ୍ଡିର ନାଳ ଅଂଶ ଟିକେ କମି ଆସିଲାଣି। ଏବେ ମୁଁ ଏଥିରେ ଆଳୁ ପକାଇ ନେଉଛି। ଆଳୁ ପକାଇକି ଭଲସେ ମିଶାଇ ନେବା। ଏବେ ଆମେ ଏବେ ହଳଦୀ ଲୁଣ ଦେବା। ହଳଦୀ ଲୁଣ ଦେଇଛି। ହଳଦୀ ଦେଇଛି। ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏସବୁ ଆମେ ଭଲସେ ମିଶାଇ ନେବା। ଏବେ ମୁଁ ଏକୁ ଘୋଡ଼େଇ ଦେଉଛି। ଘୋଡ଼େଇ ଘୋଡ଼େଇ ମୁଁ ଏକୁ ଫ୍ରାଏ କରିବି। ମଝିରେ ଉଠେଇକିନା ଫ୍ରାଏ କରିବେ, ନହେଲେ ନା ପୋଡ଼ିଯିବ ଆମର ଭେଣ୍ଡି ଆଳୁ, ସେଥିପାଇଁ। ଏବେ ମିଡ଼ିୟମ୍ ରଖିଦେବା ଗ୍ୟାସ୍କୁ ଆମେ। ଆମେ ଭଜା କେତେ ଦୂର ଗଲା ଚେକ୍ କରିବା। ମୁଁ ମଝି ମଝିରେ ଫ୍ରାଏ କରିଥିଲି। ଆପଣ ପୁରା ନକଲେ ଫ୍ରାଏ ପୋଡ଼ିଯିବ। ଆଉ ଟିକେ ହେଇନି ଏବେ ଆଳୁ ବି ଆଉ ଟିକେ ସିଝିବ। ଏବେ ଘୋଡ଼େଇ କରିଦେଉଛି। ଏବେ ଚାଲନ୍ତୁ ଆଉ ଚେକ୍ କରିନେବା। ଏବେ ଆମର ସିଝିଗଲାଣି ଆଳୁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆମ ଭେଣ୍ଡି ଆଳୁ ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।